ସକାଳୁ ସକାଳୁ ସାହୁ ବାବୁ ଝୁଡ଼ି ଧରିକି ବୁଲିଲେଣି ବାରିଟା ସାରା। ଆଉ ବାରିରେ ସେମିତି କିଛି ନାହିଁ, ଖାଲି ବାଇଗଣ ଯୋଡ଼େ ଫଳିଛି, ସାହୁ ବାବୁ ଡୁଙ୍ଗୁଛନ୍ତି। ଯାହା ଯେମିତି ଗଛ ଥିଲା ସବୁ, ଏଠି ଟମାଟୋ ଲାଗିଥିଲା, ସବୁ ଗଛ ଶେଷ। ଆଉ ଖାଲି କ'ଣ ବାଇଗଣ ଗୁରା କିଏ ଜାଣି। ବାଇଗଣ ଗଛ ଯୋଡ଼େ, ସେପଟେ ବୋଦି, ଆଉ କିଛି ଗଛ ନାହିଁ। ଆଉ ଏପଟେ ଶାଗ ଗଛ ଯୋଡ଼େ। ଆଣ ଇ ପଚରି ଯାଇଛି। କେତେ ଆସିଲା? ଅଧ କିଲେ। ଅଧ କିଲେ ପରେ ହବ। ଇ ସେଇତକ ଆସିଲା ଆଜି ବାରିରୁ ବାଇଗଣ। କ'ଣ କରିବୁ? ବାପା ପୁଅ ସମସ୍ତେ ବାହାରିଲେ ଟିଉସନ୍। ବାପା ବି ଟିଉସନ୍, ସାହୁ ବାବା ଟିଉସନ୍ ଯାଉଛନ୍ତି। ସାହୁ ବାବୁ, ସାହୁ ବାବା ଚଢ଼େଇ ଦଉଛନ୍ତି ଗାଡ଼ି। ଯା, ଧୀରେ ଧୀରେ ଧୀରେ। ସାଙ୍ଗମାନେ, ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ମୁଁ ବସିଛି। କ'ଣ ରୋଷେଇ କରିବି ବୋଲି ଭାବି ଭାବିକା ଖାଲି ଘର ଦାଣ୍ଡ ପଟକୁ ଯାଉଛି, ପୁଣି ବାରିପଟକୁ ଆସୁଛି, ପୁଣି ବସୁଛି, ଭାବୁଛି ଏମିତି। ତାର ଅଜବ ଅଜବ ଯୁକ୍ତି। ଆଇସ୍କ୍ରିମ୍ ଖାଇ ବାବା ଆସନ୍ତୁ। ତ ସାହୁ ବାବୁ ବି ଗାଧେଇ ଯାଇଛନ୍ତି, ଆଉ ବଡ଼ ପୁଅ ଯାଇଛି ତ ଟିଉସନ୍, ଆଉ ସେ ତାର ତା ବେପାରରେ ସେ ତାଙ୍କର ବ୍ୟସ୍ତ, ଆଉ କ'ଣ ଚାଲିଲା। ଆଉ ମୋର ବି ଏପଟେ ରୋଷେଇ ଆରମ୍ଭ କରିଦେଲିଣି। ରୋଷେଇରେ ଆଜି ଏଠି ପତ୍ରକୋବି ମାନେ ବନ୍ଧାକୋବି ଛିଞ୍ଚଡ଼ା ହେବ, ଏପଟେ ହରଡ଼ ଡାଲି ବସେଇଛି। ଆଉ ଦେଖିବା ସାହୁ ବାବୁ ଯଦି ହେବ, ସେ କହୁଥିଲେ ଚିଲି ଚିକେନ୍ କରିବାକୁ, ତାଙ୍କ ଇଚ୍ଛା। ଆଉ କିନ୍ତୁ ମୁଁ ଏତିକି କରିପାରିବି, କାହିଁକିନା ସାଙ୍ଗମାନେ, ମୋତେ ବି ଝୁନା ଦିଦି ଫୋନ୍ କରିଥିଲେ, ଆଉ ସମସ୍ତେ ବି ଏଇଆ ପଚାରୁଛନ୍ତି ଯେ ଭିଡ଼ିଓ କାହିଁକି ଛାଡ଼ୁନ ବୋଲି। ସାଙ୍ଗମାନେ, ଘରକୁ ଯେଉଁ ଯାଇଥିଲି, ଫେରିଲା ପରେ ଜ୍ୱର ହେଇଯାଇଥିଲା, ତାପରେ ଥଣ୍ଡା କାଶ ଏମିତି ଲାଗି ରହିଲା। ଆଜିକି 6 ଦିନ ପରେ ମୁଁ ବ୍ଲଗ୍ କରୁଛି। ପୁରୁଣା ବ୍ଲଗ୍ ଥିଲା ଯୋଡ଼େ ତିନିଟା ଏମିତି ପଠେଇଥିଲି। ଆଉ ଏମିତି କଥା, ଦେହ ତ ବହୁତ ଖରାପ, ଦେହ ଯଦି ସାଥ ନଦେବ ଆଉ କ'ଣ ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନାହିଁ। ଆଉ ଏବେ ମାନେ 2 ଦିନ ହେଲା ପାଖାପାଖି ବ୍ଲଗ୍ ବନ୍ଦ ରହିଥିଲା। ମୁଁ କହିଲି ନାଇଁ, ଏମିତି ବନ୍ଦ ରହିଲେ ଭଲ ଲାଗିବନି, ଆଉ ସେଥିପାଇଁ ଆଜି ଭିଡ଼ିଓଟା ଟିକେ ଟିକେ କରୁଛି। ଦେଖାଯାଉ ଯାହା ହେବ। ଏଇ ସେ ଗୋଟେ ଛୁରା ଧରିକି କାଟିଲାଣି। ଏରା କ'ଣ ଚାଲିଛି? ଛାଡ଼େ, ଲଙ୍କା ନୁହଁ, ଏଇଟା ବୋଦି। ବୋଦି ଗୁରା କହୁଛି ଲଙ୍କା। ଆଉ ତ ଏମିତି ପୁଣି କହିଛି, ଥଣ୍ଡା ତ ଯାହା ହେଇଛି ହେଇଛି। ମେଡ଼ିସିନ ବି ମୁଁ ଯେଉଁ ମାନେ ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍ ପାଇଁ ଯେଉଁ ମେଡ଼ିସିନ ଖାଉଥିଲି, ମେଡ଼ିସିନ ବି ଶେଷ ହେଇଗଲାଣି। ଆଉ ସେ ଗୋଟେ ମାସ ପାଇଁ ମେଡ଼ିସିନ ଦେଇଥିଲେ, ଏମ୍ସ ଯେଉଁ ଯାଇଥିଲି। ଆଉ ତାପରେ କହିଥିଲେ ଆସିକି ଦେଖା କରିକି MRI ପୁଣି କରିବାକୁ। ଆଉ MRI କଲା ପରେ ଫାଇନାଲ୍ ସେ କହିବେ କ'ଣ ହେଇଛି କ'ଣ ନାହିଁ, ଅପରେସନ୍ ହେବ କି ମେଡ଼ିସିନ କଣ୍ଟିନ୍ୟୁ ହେବ, ସେମିତି କହିଥିଲେ। କିନ୍ତୁ ମୋ ଭଉଣୀ ସେଠି ଯେଉଁ ଅଛି, ତାର ଟିକେ ଏକ୍ଜାମ୍ ଅଛି, ତ ସେଥିପାଇଁ ସେଇ ବ୍ୟସ୍ତତା ଭିତରେ ଆମେ ଆଉ ଯାଇପାରିଲୁନି। ଆଉ ଗଲାବେଳକୁ ଆହୁରି 15 ଦିନ ଟାଇମ୍ ଲାଗିଯିବ। ଆଉ ମେଡ଼ିସିନ ଯେହେତୁ ନାହିଁ, ତ ବିନ୍ଧାଟା ପୁଣି ହେଉଛି। ମେଡ଼ିସିନ ଖାଇବା ତକ ଭଲ ଲାଗୁଛି, ପୁଣି ମେଡ଼ିସିନ ଖାଇବା ଯେଉଁଦିନ ବନ୍ଦ ହେଇଯାଉଛି ସେଦିନ ଆରମ୍ଭ ହେଉଛି। ତ 2 ଦିନ ହେଲାଣି ମେଡ଼ିସିନ ମୋର ଶେଷ ହେଲାଣି, ପୁଣି ବିନ୍ଧାଟା ହେଉଛି, ସେଥିପାଇଁ ବି ଟିକେ ଭଲ ଲାଗୁନି। ଆଉ ଆଜି କାମ ପ୍ରେସର୍ ଏମିତି ହେଇକି ବି ଭ୍ଲଗ୍ ବି ମୁଁ କରିପାରୁନି କି ମୋର କୌଣସି ବି ଇଚ୍ଛା ହେଉନି। ଆଉ ଗୋଟେ ସାଙ୍ଗମାନେ, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି ଆଉ କୋଶ୍ଚିନ୍ ଆନ୍ସର୍, ମାନେ ଆପଣମାନଙ୍କର କୋଶ୍ଚିନ୍ ମୁଁ ଆନ୍ସର୍ ମୁଁ ଦେବି, ମୋ ବିଷୟରେ ମୁଁ କହିବି ବୋଲି। କିନ୍ତୁ ସେ କମ୍ୟୁନିଟି ପୋଷ୍ଟରେ କୌଣସି ବି ମୋତେ ସେମିତି କୋଶ୍ଚିନ୍ ମିଳିନି। ଦୁଇ ତିନି ଜଣ କରିଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି। ତ ସେଇ ଭଉଣୀମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। ରବିବାର ଦିନ ଭିଡ଼ିଓଟା ପୋଷ୍ଟ କରିବି ବୋଲି ଭାବୁଛି। ଆଉ ବାସ୍, ଆପଣ ଯାହା କିଛି ପଚାରିଛନ୍ତି ଆଉ ମୋ ବିଷୟରେ, ମୁଁ ଅଲଗା ଅନ୍ୟ ଭଉଣୀମାନେ ଯେଉଁ ପଛରେ କିଛି କିଛି ଏମିତି ମାନେ କମେଣ୍ଟ କରନ୍ତି, ସେମାନେ କିଛି କିଛି ପଚାରିଥିଲେ। ତ ସମସ୍ତଙ୍କର କୋଶ୍ଚିନ୍କୁ ନେଇକି ମୁଁ ଗୋଟେ ଭ୍ଲଗ୍ କରିବି, ମୁଁ ଆନ୍ସର୍ ଦେବି ଆଉ ରବିବାର ଦିନ ସେଇଟା ପୋଷ୍ଟ କରିବି ବୋଲି ଭାବୁଛି। ସେମିତି ସାଙ୍ଗମାନେ ଚାଲିଲି। ଆଉ ଆଜି ତ କୋବି ଛିଞ୍ଚଡ଼ା ହେବ, ଡାଲି ହେବ, ଆଉ ଦେଖିବା ଯାହା ଟିକେ ହେବ। ଦେହ ତ ଭଲ ଲାଗୁନି, ଆଉ ଯାହା ଟିକେ ଟିକେ କରିବି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ସାଙ୍ଗମାନେ, ରୋଷେଇ ଆଜି ସାରି ଦେଇଛି। ଆଜି ମାନେ ପୁରା ସିମ୍ପଲରେ ରାନ୍ଧିଛି, କୋବି ଛିଞ୍ଚଡ଼ା ଆଉ ହରଡ଼ ଡାଲି। ଆଉ କାଲିର ପୋଟଳ ଆଳୁ କଷା ଥିଲା ଆଉ ମଟର ତରକାରୀ ଥିଲା, ଏମିତି ସମସ୍ତେ ମିଶିକି ଖାଇଦେବେ। ଆଉ ଆଜି କିଛି ବି କରିପାରିବିନି। ଆଉ ସକାଳେ ଦେଖାଉଥିଲି ବାଇଗଣ ଯେଉଁ ଆସିଥିଲା, ପୁଣି ଆହୁରି ବି ଗଛରୁ ବାହାରିଲା। ତ ଏବେ କ'ଣ ହେଇଛି, ଯେଉଁ ବର୍ଷା ହେଉଛି ସବୁ ଏମିତି ପୋକ ଲାଗିଯାଉଛି ବାଇଗଣରେ। ତ ଆଗରୁ ବଡ଼ ବଡ଼ ବାଇଗଣ ହେଉଥିଲା, ଅବିକା ପୁରା ଛୋଟ ଛୋଟ ବାଇଗଣ ହେଉଛି, କିନ୍ତୁ ଏମିତି ପୋକ ହେଇଯାଉଛି ଯେ ଦେଖନ୍ତୁ ପୁରା ଲାଗିଯାଇଛି ଖଣ୍ଡ ଯାକ। ସେଇତକ ବାଇଗଣ କିନ୍ତୁ କାମ ଚଳେଇଲା ଭଳିଆ ଘରକୁ ଆସୁଛି। ଆଉ ଏବେ ସବୁ କାମ ସରିଲା, ଏବେ ଯିବୁ ଟିକେ ଖାଇବୁ ପିଇବୁ, ରେଷ୍ଟ ନେବୁ। କାହିଁକିନା କାଲି ଦ୍ୱିପହରେ ଟିକେ ବର୍ଷା ହେଇଗଲା। ଦ୍ୱିପହରେ ବର୍ଷା ହେଇଗଲା, ପୁରା ଦ୍ୱିପହର ସାରା ଲାଇନ୍ କଟ୍। ପୁଣି ରାତି ଠିକ୍ 12ଟା 1 ବେଳକୁ ବର୍ଷା ହେଲା ଯେ ରାତି ସାରା ବି ଲାଇନ୍ କାଟି ଦେଇଥିଲେ। ଆଜି ସକାଳ 6:30 7ଟା ବେଳକୁ ଏମିତି ଲାଇନ୍ ଆସିଥିଲା। ତ ଦ୍ୱିପହରେ ଶୋଇ ହେଲାନି କି ରାତିରେ ଶୋଇ ହେଲାନି, ଆଉ ପୁରା ଅବସ୍ଥା ସମସ୍ତଙ୍କର ଟାଇଟ୍। ଆଜି ସେଇଥିପାଇଁ ସାଧା ସିଧାରେ ଏମିତି ରୋଷେଇ କରିଦେଇଛି। ଯାହା ଏମିତି କାଲିର ଅଛି ସବୁ ମିଶାମିଶି କରିକି ଖାଇଦେବୁ। ଖାଇଦେଇକି ଟିକେ ଆଗ ଶୋଇବୁ। ପୁଣି 4ଟା ବେଳକୁ ପିଲାଙ୍କର ଅନଲାଇନ୍ କ୍ଲାସ୍, ତ ଯାହାହେଲେ ତ ମୋତେ ପଶିବାକୁ ପଡ଼ିବ। ମୋତେ ଏମିତି ନିଦ ଲାଗୁଛି, ମୋତେ ଇଚ୍ଛା ହେଉନି ଆଉ ଖାଇବାକୁ, ଶୋଇପଡ଼ିବାକୁ ଖାଲି ମନ ହେଉଛି। ତ ଚାଲିଲି ଜଲ୍ଦି ଜଲ୍ଦି, ପିଲାମାନେ ଗାଧଉଛନ୍ତି ସେପଟେ, ସେ ଜଲ୍ଦି କାମ ସାରିଦେଲା ପରେ ତାଙ୍କୁ ଖୁଆଇଦେବି, ତାପରେ ସାହୁ ଆଉ ମୁଁ ଆମେ ଖାଇଦେବୁ। ନହେଲେ ଏକାଠି ସମସ୍ତେ ବସି ପଡ଼ିବୁ, ଖାଇଦେବୁ, ଟିକେ ଯାଇକି ରେଷ୍ଟ କରିବୁ, ରିଲାକ୍ସ ଲାଗିବ, ତାପରେ ଯାଇକି ଯେଉଁ କଥା। ସାଙ୍ଗମାନେ, ମାନେ ଗୋଡ଼ ଅଣ୍ଟା ପ୍ରୋବ୍ଲେମ୍ ମୋର ବାହାରିଛି, କିନ୍ତୁ ବିନ୍ଧା ଏଇ ଗୋଡ଼ ଗୁଡ଼ା ପ୍ରାୟ ସମୟ ହେଉଛି। ତ ଆଜି ଏମିତି ବିନ୍ଧା ହେଉଛି, ଗୋଟେ ମୁଭ୍ ସ୍ପ୍ରେ ଧରିକି ବସିଛି। ମୁଁ ସଦାବେଳେ ଏମିତି କରେ, ତ ବିନ୍ଧା ହେବା ଟାଇମ୍ରେ ସ୍ପ୍ରେ ଆଉ ଏମିତି ଗୋଟେ ଗରମ ପଟି, ଏମିତି ବ୍ୟାଣ୍ଡେଜ୍ ଏମିତି ଭିଡ଼ି ଦେଲେ ମୋତେ ଟିକେ ରିଲାକ୍ସ ଲାଗେ। ଆଉ ଯଦି ନ ଭିଡ଼ିବି ତାହେଲେ ମାନେ ଜୀବନ ନାକ ଦଣ୍ଡିରେ କହିଲା ଭଳିଆ ରହିଲା ଭଳିଆ ରହେ। ଆଉ ଏତେ କଷ୍ଟ ମୋତେ ହେଉଛି, ଯେଉଁଟାକି ମୁଁ କହିପାରିବିନି ସାଙ୍ଗମାନେ। ଆଉ ଏଇ କଷ୍ଟ ପାଇଁ ହିଁ ମୁଁ ଆଉ ଭିଡ଼ିଓ କରିପାରୁନି। ତ ପ୍ରାୟ ସମୟ ଏଇଟା ଏମିତି ମୋ ପାଖରେ ଆଭେଲେବଲ୍ ଥିବ। ଯେତେବେଳେ ବିନ୍ଧା ହେଲା ତ ଏମିତି ଭିଡ଼ିଦେବି, ଭିଡ଼ି ଦେଇକି ବସିବି। ଏମିତି ଟିକେ ଭିଡ଼ିକି ବସିବି, ଟିକେ ରିଲାକ୍ସ ଲାଗିଲା ପରେ, ମାନେ ଯେତକ ଜଏଣ୍ଟ ଜାଗା, ଅଣ୍ଟାଠୁ ଆରମ୍ଭ କରିକି ମାନେ ପିଚା, ପିଚାଠୁ ଆଣ୍ଠୁ, ଆଣ୍ଠୁଠୁ ଏମିତି ପାଦ ଗୋଇଠି, ନହେଲେ ନାହିଁ ଏପଟେ ଯେଉଁ ନଖ ଅଛି, ତ ନଖ ପର୍ଯ୍ୟନ୍ତ ବି ବିନ୍ଧାଟା ଯାଉଛି। ଆଉ ଏପଟେ ମେଡ଼ିସିନ ରଖିଥିଲି, ମେଡ଼ିସିନ ଗୋଟେ ଖାଇଦେଇଛି। ଏଇଟା ଗୋଟେ ପେନ୍ କିଲର୍ ଡକ୍ଟର ଦେଇଥିଲେ। ମାନେ ମେଡ଼ିସିନ ଅଲରେଡ଼ି ସବୁ ଶେଷ, ଯେତକ ମେଡ଼ିସିନ ଆସିଥିଲା ସବୁ ଶେଷ। ଏଇ ଗୋଟିକ ପେନ୍ କିଲର୍ରୁ ଆଉ ଚାରୋଟି ଟାବଲେଟ୍ ଥିଲା। ଆଉ ଡକ୍ଟର ମୋତେ ନାହିଁ କରିଥିଲେ, କହିଲେ ଏଇଟା ରେଗୁଲାରଲି ଖାଇବନି, କାହିଁକିନା ଏଇଟା ପେନ୍ କିଲର୍ଟା ଭଲ ନୁହଁ। ଆଉ ତ ଯେଉଁ ଟାଇମ୍ରେ ହେଭି ପେନ୍ ଆସିବ, ତ ସେଇ ଟାଇମ୍ରେ ଖାଇବାକୁ କହିଥିଲେ। ତ ଆଜି ସେଇଥିପାଇଁ ଖାଇଦେଲି ସାଙ୍ଗମାନେ, କିଛି ବି ଭଲ ଲାଗୁନି ମୋତେ। ତ ଏମିତି ସାଙ୍ଗମାନେ, ପିଲାମାନଙ୍କୁ ଖୁଆଇକି ଦେଇକି ତ ଆଣିଥିଲି ହାରି, ଆଉ ଆମେ ମାନେ କେହି ଖାଇନୁ, ଖାଇବୁ ଏବେ। ଆଉ କିନ୍ତୁ ପେନ୍ଟା ଏମିତି ହେଲା, ଭଲ ଲାଗିଲାନି କିଛି। ମାନେ ଆପଣମାନଙ୍କୁ କ'ଣ କହିବି ବୋଲି ବି କୌଣସି ଭାଷା ନାହିଁ, ଯେଉଁଥିପାଇଁ କି ଆପଣ ନିଜେ ଏଇଠି ଦେଖନ୍ତୁ, ମୁଁ ଏମିତି ହେଉଛି, ମାନେ କାମ କରିଥିବି କରିଥିବି, ହଠାତ୍ କରି ଗୋଡ଼ କ'ଣ ହେଇଯିବ, ଅଣ୍ଟାଠୁ ପେନ୍ ଆସିବ, ପିଚା ବାଟ ଦେଇକି ଗୋଟେ ପଟ ଗୋଡ଼ ପୁରା ପାଦ ତଳ ପର୍ଯ୍ୟନ୍ତ ଏମିତି ଲାଗିବ। ସେଇ ଟାଇମ୍ରେ ମୋତେ କିଏ ଆଜି ଏମିତି ହାଣି ପକାଉଛି, ମୋର କଞ୍ଚା ମାଂସ ଯେମିତି କିଏ ଦିଗଡ଼ କରିଦେଉଛି, ଯେଉଁଥିରେ କି ମୋତେ ଏମିତି ପେନ୍ ହେଉଛି। ଆଉ ସେ କଷ୍ଟଟା ମୁଁ ଆପଣମାନଙ୍କୁ ମାନେ କହିପାରିବିନି। କେବଳ ଆପଣ ଦେଖିପାରିବେ ମୋତେ ଯେ ନାଇଁ, ମଣିଷଟାର ମୁହଁ ଶୁଖିଛି କି ଏମିତି ବ୍ୟାଣ୍ଡେଜ୍ ଭିଡ଼ିଛି, ତାର କିଛି ହେଉଛି, କିନ୍ତୁ ତା ଭିତରର ପେନ୍ଟା ସେଇଟା ମୁଁ କାହାକୁ ବି କହିପାରିବିନି କି କିଏ ମୋର ବି ଫିଲ୍ କରିପାରିବେନି। ତ ଏମିତି ଏବେ ବ୍ୟାଣ୍ଡେଜ୍ ଭିଡ଼ିଦେଲି, ଟିକିଏ ବସିବି, ଆଉ ଯେତେବେଳେ ଭଲ ଲାଗିବ ପଟିଟି ଖୋଲା ହେବ, ନହେଲେ ସେଇ ପର୍ଯ୍ୟନ୍ତ ଏମିତି ବାନ୍ଧିକି ମୁଁ ବସିଥିବି। ଆଉ ପିଲାମାନଙ୍କୁ ଖୁଆଇ ଦେଇକି ଆଣିଛି, ବାସ୍ ସେଇ ପିଲାମାନଙ୍କ ପାଇଁ ହିଁ ତ ଏତକ। ଆଉ ନିଜ ପାଇଁ ତ କେୟାର ତ ନେଇ ହେଉନି। ଆଉ ଯଦି ମୁଁ ବସି ପଡ଼ିବି, ତେବେ ପିଲାମାନଙ୍କ ପାଇଁ ବି ମାନେ ସବୁକିଛି ବନ୍ଦ ହେଇଯିବ। ଏପଟେ ଦେଖନ୍ତୁ, ତା ପାଠପଢ଼ା ବି ଥିଲା ବାକି ବଡ଼ ପୁଅର, ସିଏ ପାଠ ଟିକେ କରିଦେଉଛି। ଆଉ ସାନ ପୁଅର ମୁଁ ସେ ଅନଲାଇନ୍ ଟାଇମ୍ରେ ହିଁ ସାରିଦିଏ, କାହିଁକିନା ମୋ ମୋବାଇଲରେ ଦୁଇଟା ଯାକ ପିଲା ପଢ଼ନ୍ତି। ତ ତେଣୁ ସାନ ପୁଅଟା ସେତେକର କ୍ଲାସ୍ କରିପାରେନି, ଆଉ ଯେତିକି ତା'ର ଦିଆ ହେଇଥାଏ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଅନଲାଇନ୍ ତା'ର ମାନେ ସାନ ପୁଅର କ୍ଲାସ୍ ଚାଲିଥିବ ଆଉ ବଡ଼ ପୁଅର କ୍ଲାସ୍ ଚାଲିଥିବ, ସାନ ପୁଅର ମୁଁ ସାରିଦିଏ। ଆଉ ତା'ର ସାରିଦେଇଛି, କେମିତି ହସୁଛି। ଆଉ ବଡ଼ ପୁଅ ସେ ତା'ର କରୁଛି, ଖାଇ ପିଇ ସାରିଲାଣି। ଆଉ ଆଜି ଏପଟେ ଶୋଇବୁ। ଦେଖନ୍ତୁ, ସୋଫାର ଗୋଟେ ତଳ ଯେଉଁ ଇଏ ସୋଫାର ଯେଉଁ ଆପଣ ଜାଣିଥିବେ ଗଦି ଯେଉଁ ପଡ଼େ, ତ ଏଇ ଗଦିଟା କ'ଣ ହେଇଛି, ଟିକେ ଫାଟି ଯାଇଥିଲା, ସେଇଟା ବାହାର କରିଦେଇକି ନୂଆ ଗଦି ପକେଇଛୁ। ତ ସେଇଟା ସେମାନେ ପାରି ଦେଇଛନ୍ତି ନା, ଆଜି ଏଇଟାରେ ମୁଣ୍ଡ ଦେଇକି ଆମେ ଶୋଇବୁ। ସେଇଟାରେ ମୁଣ୍ଡ ଦେଇକି ସେମାନେ ଶୋଇବେ। ସାଙ୍ଗମାନେ, ଆଉ କ'ଣ କହିବି, କିଛି ଭଲ ଲାଗୁନି, କିଛି ବି ଆଉ କହିପାରିବିନି। ବାସ୍, ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। କିଛି ଗୋଟେ ଭାବିକି ମୁଁ ବ୍ଲଗ୍ ଆଜି ଆରମ୍ଭ କରିଥିଲି, କିନ୍ତୁ ସେଇଟା ହେଲାନି, ଆଉ କିଛି ହେଇଗଲା। ତ ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ, ନିହାତି ମୋ କଷ୍ଟଟାକୁ ଫିଲ୍ କରିପାରିବେ ବୋଲି। ଆଉ ତ ବାସ୍ ସାଙ୍ଗମାନେ, ଆଜି ଏତିକି। ଆଶା କରୁଛି ମୁଁ ଆଗକୁ ଆଗକୁ କିଛିଟା ଭଲ ବ୍ଲଗ୍ ଦେବି। ଦେଖନ୍ତୁ, ଆଉ ତ ଦେହ ଖରାପ ବୋଲି ଏମିତି କରିକି ମୁଁ ବ୍ଲଗ୍ ପକାଇ ଦେଉଛି। ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ସାରିବା ପୂର୍ବରୁ ଆପଣ ଏ ହନୁମାନଙ୍କୁ ବି ଟିକେ ଦେଖିନିଅନ୍ତୁ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦିଅ ଅଙ୍କଲ ଆଣ୍ଟିକୁ।